ଆମେ ଆମ ଜୀବନରେ ପାଠଶାଠ ପଢ଼ି ଶିକ୍ଷିତ ହେବା ପାଇଁ, ସ୍ୱାକ୍ଷର ହେବା ପାଇଁ ସ୍କୁଲ ଯିବାକୁ ପଡ଼େ, କଲେଜ ଯିବାକୁ ପଡ଼େ, ପାଠ ପଢ଼ିବାକୁ ପଡ଼େ। ନିରକ୍ଷର ହେବା ପାଇଁ କୌଣସି ସ୍କୁଲ କଲେଜର ବ୍ୟବସ୍ଥା ନାହିଁ। ଆମେ ପାଠ ପଢ଼ିବାନି ତ, ସ୍କୁଲ ଯିବାନି ତ ଅଟୋମେଟିକ୍ ନିରକ୍ଷର ହେଇଯିବା। ଗାଡ଼ିକୁ ବଡ଼ ଉଠାଣିରେ ଉଠାଇବା ପାଇଁ ହେଲେ ଟପ୍ ଗିଅର୍ ପକାଇବାକୁ ପଡ଼େ। ତଳକୁ ଖସିବା ପାଇଁ ବ୍ୟାକ୍ ଗିଅର୍ ଦରକାର ପଡ଼େ ନା। ଆମେ ଟପ୍ ଗିଅର୍ ପକାଇବାନି ତ ଗାଡ଼ି ଅଟୋମେଟିକ୍ ତଳକୁ ଆସିଯାଏ। ଠିକ୍ ସେମିତି ଆମ ଜୀବନରେ ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସଫଳ ହେବାକୁ ଚାହୁଁଛନ୍ତି, ଆମକୁ ପ୍ରୟାସ ଜାରି ରଖିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ, ଉଦ୍ୟୋଗ ସୃଷ୍ଟି କରିବାକୁ ପଡ଼ିବ, ସୁଯୋଗ ଖୋଜିବାକୁ ପଡ଼ିବ। ଆମେ ସଫଳ ହେବା ପାଇଁ ପ୍ରୟାସ କରିବାନି ତ, ସଫଳ ହେବା ପାଇଁ ପ୍ରଚେଷ୍ଟା କରିବାନି ତ, ସଫଳ ହେବା ପାଇଁ ପରିଶ୍ରମ କରିବାନି ତ ଅଟୋମେଟିକ୍ ବିଫଳ ହେଇଯିବା। ବିଫଳ ହେବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଅସଫଳ ହେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମେ ସଫଳ ହେବାର ପ୍ରଚେଷ୍ଟା କରିବାନି ତ ଜୀବନରେ ଅସଫଳ ହେବା ଥୟ। ତେଣୁ ଆମ ଜୀବନରେ ଯଦି ପ୍ରତିଷ୍ଠା ପ୍ରତିପତ୍ତି ଦରକାର, ଧନ ସମ୍ପତ୍ତି ଦରକାର, ମାନ ସମ୍ମାନ ଦରକାର, ଋଣମୁକ୍ତ ଜୀବନ ଦରକାର, ଆମକୁ ସଫଳତା ଦରକାର, ଆମକୁ ବଦଳିବାକୁ ପଡ଼ିବ, ଆମ ଆଦତକୁ ବଦଳାଇବାକୁ ପଡ଼ିବ। ଆମ ଆଦତ ହିଁ ଆମ ଜୀବନକୁ ନିର୍ମାଣ କରିବ। ତେଣୁ ଆମ ଜୀବନରେ ଯଦି ଆମେ ପାଇବାକୁ ଚାହୁଁଛନ୍ତି ତାହା ଯାହା ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ, ମିଳିଯାଉ, ଆମେ ପାଇନାହାନ୍ତି, ଆମକୁ କରିବାକୁ ପଡ଼ିବ ସେଇ କାମ ଯେଉଁ କାମ ଆମେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆମକୁ ସେ ଆଦତକୁ ବଦଳାଇବାକୁ ପଡ଼ିବ ଯେଉଁ ଆଦତ ଆମ ଉନ୍ନତି ପାଇଁ, ଆମ ଅଗ୍ରଗତି ପାଇଁ, ଆମ ସଫଳତା ପାଇଁ ସହାୟ ହେଉନାହିଁ। ଦୁନିଆର ସଫଳ ବ୍ୟକ୍ତିମାନେ ସଫଳତା ପାଇବା ପାଇଁ ଅଲଗା କିଛି କାମ କରନ୍ତି ନାହିଁ, କେବଳ ଭଲ ଆଦତକୁ ଜୀବନରେ ଆପଣେଇଥାନ୍ତି। ସଫଳ ବ୍ୟକ୍ତିମାନେ ଯେଉଁ ଆଦତକୁ ଜୀବନରେ ଆପଣେଇଥାନ୍ତି, ଅସଫଳ ବ୍ୟକ୍ତିମାନେ ସେ ଆଦତକୁ ଆପଣେଇ ନଥାନ୍ତି। ଆମ ଜୀବନରେ ଆମେ ସଫଳ ହେବା ପାଇଁ, ଆମ ଜୀବନରେ ଆମେ ଆଗକୁ ବଢ଼ିବା ପାଇଁ, ଆମ ଜୀବନରେ ଆମେ ଉନ୍ନତି କରିବା ପାଇଁ ଭଲ ଆଦତକୁ ଆପଣେଇବାକୁ ପଡ଼ିବ, ଖରାପ ଆଦତକୁ ମୂଳପୋଛ କରିବାକୁ ପଡ଼ିବ। ଆମ ଆଦତ ହିଁ ଆମ ଜୀବନକୁ ନିର୍ମାଣ କରିବ, ଆମ ଆଦତ ହିଁ ଆମକୁ ସଫଳତାର ଶିଖରରେ ପହଞ୍ଚାଇବ। ଆମକୁ ସେ ଆଦତକୁ ବ୍ଲାଷ୍ଟ କରିବାକୁ ପଡ଼ିବ ଯେଉଁ ଆଦତ ଆମକୁ ନକାରାତ୍ମକ ରେଜଲ୍ଟ ଦେଉଛି, ଯେଉଁ ଆଦତ ଆମକୁ ଖରାପ ଫଳାଫଳ ଦେଉଛି। ଦୁନିଆରେ ଅନେକ ଲୋକ କହନ୍ତି ସକାଳୁ ଜଲ୍ଦି ଉଠିବା ଦରକାର, ସକାଳୁ ଯୋଗ ପ୍ରାଣାୟାମ କରିବା ଦରକାର, ସକାଳୁ ଏକ୍ସରସାଇଜ୍ କରିବା ଦରକାର। କହୁଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ସକାଳ 8 9 ଯାଏଁ ଶୋଇକି ରହନ୍ତି। ସେମାନଙ୍କୁ ସକାଳୁ ଯୋଗ ପ୍ରାଣାୟାମ କରିବାକୁ ଖରାପ ଲାଗେ ନା, ସେମାନଙ୍କୁ ସକାଳୁ ଜଲ୍ଦି ଉଠିବାକୁ ଖରାପ ଲାଗେ ନା। ସକାଳୁ ଏକ୍ସରସାଇଜ୍ କରିବା ଭଲ, ସକାଳୁ ଯୋଗ ପ୍ରାଣାୟାମ କରିବା ଭଲ, ସକାଳୁ ଜଲ୍ଦି ଉଠିବା ଭଲ, ଏଇ କଥା ଭାବି ଭାବିକି ସେମାନେ 9ଟା ଯାଏ, 8ଟା ଯାଏ ଶୋଇପଡ଼ନ୍ତି। ଦୁନିଆର ଅନେକ ଲୋକ ଅଛନ୍ତି ଯିଏ ଠିକ୍ ସମୟରେ ଫୋନ୍ ଉଠାନ୍ତିନି। ଆପଣ ଜାଣିଛନ୍ତି କିଏ ସେ ଲୋକ? ଆପଣ କହିବେ ମୁଁ ଜାଣିନି, ମୁଁ ନିଜେ ସେଇ ଲୋକ। ଆମକୁ ସେ ଆଦତରୁ ମୁକ୍ତ ହେବାକୁ ପଡ଼ିବ ଯେଉଁ ଆଦତ ଆମ ଅର୍ଥନୈତିକ ଉନ୍ନତିରେ ବାଧକ ସାଜୁଛି, ଆମ ମାନସିକ ଉନ୍ନତିରେ ବାଧକ ସାଜୁଛି, ଆମ ଶାରୀରିକ ଉନ୍ନତିରେ ବାଧକ ସାଜୁଛି। ଇଣ୍ଟରନେଟ୍ରେ ସମୟ ବର୍ବାଦ କରିବାକୁ ସାରା ବିଶ୍ୱ ତୟାର। ଫେସବୁକ୍ ଚାଲିଛି ତ ଚାଲିଛି, ହ୍ୱାଟ୍ସଅପ୍ ଚାଲିଛି ତ ଚାଲିଛି। ଫେସବୁକ୍ ହ୍ୱାଟ୍ସଅପ୍ ପାଇଁ ମୋ ହାତ ମୋବାଇଲ ଉପରେ ଯେତିକି ସମୟ ଗଡ଼ୁଛି, ଯଦି ଭଗବାନଙ୍କ ନାମ ଧରି ମାଳାରେ ସେତିକି ସମୟ ହାତ ଗଡ଼ନ୍ତା, ଅନ୍ତତଃ ପକ୍ଷେ ଅଶାନ୍ତ ମନରେ ଟିକେ ଶାନ୍ତି ମିଳିଯାଆନ୍ତା। ଗୋଟେ ବିବାହ ଉତ୍ସବରେ ବିବାହ ବେଦୀରେ ଯେଉଁ କନ୍ୟା ଜଣକ ବସିଥିଲା, ଯେତିକି ସମୟ ବେଦୀ ଉପରେ ବସିକି ରହିଲା, ଟୋଟାଲି ମୁଣ୍ଡରୁ ଓଢ଼ଣା ଖୋଲିଲାନି। ଏ ଦୃଶ୍ୟକୁ ବରର ଅଜା ଯିଏ ଦେଖୁଥିଲା, ସେ ଭାବିଲା ମୋ ନାତୁଣୀ ବୋହୂ ଜଣକ ବହୁତ ସଂସ୍କାରୀ। ଆଜି ସମୟରେ ବେଦୀ ଉପରେ କନ୍ୟାମାନେ ମୁଣ୍ଡରୁ ଓଢ଼ଣା କାଢ଼ି ବସୁଥିବା ବେଳେ ମୋ ନାତୁଣୀ ବୋହୂ ଏତେ ସମୟ ଓଢ଼ଣା ପକେଇକି ବସିଲାଣି, କେଡ଼େ ବଡ଼ କଥା ଆମ ପାଇଁ। ସମସ୍ତଙ୍କୁ କହିଲା, ଏମିତି ନାତୁଣୀ ବୋହୂ କେଉଁଠି ମିଳିବେନି, ବହୁତ ସଂସ୍କାରୀ ପିଲା, ମୁଣ୍ଡରୁ ଓଢ଼ଣା ଖୋଲୁନି। ଏଇ କଥାକୁ ଶୁଣିଲା ପରେ ବୁଢ଼ା ପାଖରେ ତା ନାତି ଥିଲା, କହିଲା ଅଜା, ସିଏ ଏଇଥିପାଇଁ ଓଢ଼ଣା ଖୋଲୁନି, ଭିତରେ ମୋବାଇଲ ଧରିକି ହ୍ୱାଟ୍ସଅପ୍ ଫେସବୁକ୍ ଚଲାଉଛି, କାଳେ କିଏ ଦେଖିଦେବ ସେଥିପାଇଁ ଓଢ଼ଣା ଖୋଲୁନି। ଏଇ କଥା ଶୁଣିଲା ପରେ ବୁଢ଼ାର ହୋସ୍ ଉଡ଼ିଗଲା, ଏପର୍ଯ୍ୟନ୍ତ ହୋସ୍ ଫେରିନି। ହ୍ୱାଟ୍ସଅପ୍ ଫେସବୁକ୍ରେ ଯେତିକି ସମୟ ଦରକାର ସେତିକି ସମୟ ବ୍ୟର୍ଥ କରିବା, ଅଧିକ ସମୟ ବ୍ୟର୍ଥ କରିବାର ଆବଶ୍ୟକତା ନାହିଁ। ଇଣ୍ଟରନେଟ୍ ଜୀବନର ଗୁଲାମୀ ହେବାନି, ସେ ଆଦତକୁ ଫୋଲ୍ଡ କରିଦେବା, ମୋଡ଼ିଦେବା, ସେଥିରୁ ମୁକ୍ତ ରହିବା। ଦୁନିଆରେ ସଫଳ ଲୋକ ଯେଉଁ କାମକୁ ନିଜ ଆଦତରେ ପକାଇ ଦିଅନ୍ତି, ଅସଫଳ ଲୋକଙ୍କୁ ସେ କାମ ପସନ୍ଦ ଲାଗେ ନା। ଅସଫଳ ଲୋକ କଠିନ ପରିଶ୍ରମ କରିବାକୁ ପସନ୍ଦ କରନ୍ତି ନାହିଁ। କିଏ କରୁଛି, ଆଜି ନହେଲା ନାହିଁ କାଲି କରିବା, ଦେହ ଦରଜ ହେଇଯିବ। ସଫଳ ଲୋକ ଦେହର ଦରଜକୁ ଦେହରେ ମାରି କଠିନ ପରିଶ୍ରମ କରି ସଫଳ ହେଇଯାଆନ୍ତି। ଅସଫଳ ଲୋକ ନିଜ କମିଟମେଣ୍ଟ ପୂରା କରିବାକୁ ତକଲିଫ ହେଇଥାଏ। ସଫଳ ଲୋକ କମିଟମେଣ୍ଟ ପୂରା କରିବା ପାଇଁ ଜି ଜାନ୍ ଲଗାଇଦିଏ। ଯେଉଁମାନେ ଆଜି ସମୟରେ ସଫଳ ହେଇଛନ୍ତି, ଯେଉଁମାନେ ଉନ୍ନତି କରିଛନ୍ତି, ଯେଉଁମାନେ ଅଗ୍ରଗତି କରିଛନ୍ତି, ଭଗବାନ ସେମାନଙ୍କୁ ଅଲଗା ପାଣି ପବନ, ଅଲଗା ସୂର୍ଯ୍ୟକିରଣ, ଅଲଗା ହାତ ଗୋଡ଼, ଅଲଗା କିଛି ବି ଦେଇକି ପଠାଇ ନାହାନ୍ତି। ସଫଳତାର ଷ୍ଟାମ୍ପ ମାରିକି ପଠାଇ ନାହାନ୍ତି। ସେମାନଙ୍କ କର୍ମ ପାଇଁ, ସେମାନଙ୍କ ସାଧନା ପାଇଁ, ସେମାନଙ୍କ ପରିଶ୍ରମ ପାଇଁ ସେମାନେ ସଫଳ ହେଇଛନ୍ତି। ତେଣୁ ମଣିଷ ସୁଖ ଚାହେଁ, ଶାନ୍ତି ଚାହେଁ, ସଫଳତା ଚାହେଁ, ତଥାପି ମଣିଷ କାହିଁକି ଦୁଃଖୀ ହୁଏ? ଏଇଥିପାଇଁ ଦୁଃଖୀ ହୁଏ, ଯେଉଁ ଆଦତ ପାଇଁ ମଣିଷ ଦୁଃଖ ପାଏ, ଯେଉଁ ଚରିତ୍ର ପାଇଁ ମଣିଷ ଦୁଃଖ ପାଏ, ଯେଉଁ ସ୍ୱଭାବ ପାଇଁ ମଣିଷ ଅସଫଳ ହେଇଯାଏ, ସେ କଥାକୁ ମଣିଷ ଛାଡ଼ିପାରେ ନା, ସେଥିପାଇଁ ମଣିଷ ଅସଫଳ ହେଇଯାଏ। ତେଣୁ ଆମେ ସଫଳତା ପାଇବା ପାଇଁ ଆମ ଜୀବନର ଖରାପ ଆଦତକୁ ଛାଡ଼ିବାକୁ ପଡ଼ିବ, ଭଲ ଆଦତକୁ ଆପଣେଇବାକୁ ପଡ଼ିବ। ଯିଏ ଖରାପ ଆଦତକୁ ଛାଡ଼ିପାରେ ନା, ସେ ସୁନାର ଲଙ୍କାରେ ରହିଲେ ବି ଶାନ୍ତିରେ ରହିପାରେ ନା। ତେଣୁ ଆମ ଜୀବନରେ ଭଲ ଆଦତ ହିଁ ଆମ ଜୀବନକୁ ନିର୍ମାଣ କରିବ, ଆମକୁ ସଫଳତା ଦେବ। ଆସନ୍ତୁ ଆମ ଜୀବନରେ ଭଲ ଆଦତକୁ ଆପଣେଇବା। ଜଣେ ମୂର୍ତ୍ତି କାରିଗରକୁ ପ୍ରଶ୍ନ କରାଗଲା, ତୁମେ ଏତେ ସୁନ୍ଦର ମୂର୍ତ୍ତି କେମିତି ତିଆରି କରିପାରୁଛ? ମୂର୍ତ୍ତି କାରିଗର କହିଲା, ଏଥିରେ ମୋର କିଛି ବାହାଦୁରୀ ନାହିଁ, ମୁଁ କେବଳ ପଥରରୁ ଖରାପ ଅଂଶ ଗୁଡ଼ା ବାହାର କରିଦେଉଛି। ତେଣୁ ଜୀବନ ରୂପକ ପଥରରୁ ଯଦି ଆମେ ଖରାପ ଆଦତ ଗୁଡ଼ା ବାହାର କରିଦେବା, ଆମ ଜୀବନ ମଧ୍ୟ ସରସ ସୁନ୍ଦର ହୋଇପାରିବ, ଆମ ଜୀବନ ମଧ୍ୟ ସୁନ୍ଦର ହୋଇପାରିବ। ଆସନ୍ତୁ ଖରାପ ଆଦତର ମୂଳପୋଛ କରିବା। ଆମ ଜୀବନରେ ଭଲ ଆଦତର ବୃଦ୍ଧି ହେଉ କି ନ ହେଉ, ଖରାପ ଆଦତକୁ ଆପଣେଇବାକୁ କେବେ ବି ଚେଷ୍ଟା କରିବାନି। ଆମେ ଭଲ ଆଦତକୁ ଆପଣେଇ ଆମ ଜୀବନକୁ ନିର୍ମାଣ କରିବା, ଭଲ ଆଦତକୁ ଆପଣେଇ ଆମ ଜୀବନକୁ ଶକ୍ତ କରିବା, ଆମ ଜୀବନକୁ ସମୃଦ୍ଧ କରିବା, ଆମ ଜୀବନକୁ ସଫଳ କରିବା। ଆମେ ଭଲ ଆଦତକୁ ଆପଣେଇବା କି ନ ଆପଣେଇବା ନିର୍ଣ୍ଣୟ ଆମର, କାରଣ ଆଦତ ଆମର, ଜୀବନଆମରଦାୟିତ୍ବଆମର। ଯଦି ଏ ସୁନ୍ଦର କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି, ଆପଣମାନଙ୍କର ଭଲ ଆଦତ ଆପଣଙ୍କ ଜୀବନକୁ ସମୃଦ୍ଧ କରୁ, ଏହି କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ରହୁଛି, ବିନୋଦ ବିହାରୀ।